ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟରେ 2011ରୁ ପ୍ରତିଷ୍ଠା ହୋଇଥିବା ଏହି କ୍ଷୁଦ୍ର ଉଦ୍ୟୋଗ ଏବେ ଏକାଧିକ ପରିବାରକୁ ଆତ୍ମନିର୍ଭର କରିପାରିଛି। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ସଂସ୍ଥା ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ମହିଳାମାନଙ୍କ ସହିତ ଯୋଡ଼ି ହୋଇପାରିଛି। ଭୁବନେଶ୍ୱରରେ ପ୍ରଥମେ ଧୂପକାଠି ଉତ୍ପାଦନ ଆରମ୍ଭ କରି ଏବେ ଝୁଣା, କର୍ପୂର, ଡିଟର୍ଜେଣ୍ଟ, ପେପର ପ୍ଲେଟ୍ ଆଦି ସାମଗ୍ରୀ ସହିତ ଏସବୁର ମେସିନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ମାତ୍ର ଗୋଟିଏ ମେସିନ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂସ୍ଥା ଏବେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ ତିଆରି କରି ବିକ୍ରି କରୁଛି। ଏହି ଉଦ୍ୟୋଗରେ ଏବେ ପ୍ରତ୍ୟକ୍ଷ ଭାବରେ 30ରୁ 35 କର୍ମଚାରୀ କାମ କରୁଥିବା ବେଳେ ପରୋକ୍ଷ ଭାବରେ ଏକାଧିକ ଏସ୍ଏଚ୍ଜିର ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବବର୍ଗଙ୍କୁ ମାଗଣାରେ ଦକ୍ଷତା ବିକାଶର ତାଲିମ ଦେଇ ଆତ୍ମନିର୍ଭର କରିପାରିଛି। ଏହା ସହିତ ଆଗ୍ରହୀ ମହିଳା ଗ୍ରୁପକୁ ଆବଶ୍ୟକ ସ୍ଥଳେ ମେସିନ୍ ଯୋଗାଇ ପାର୍ଟନରସିପ୍ ଜରିଆରେ ବ୍ୟବସାୟ ଏବଂ ମାର୍କେଟିଂର ମାଧ୍ୟମ ସାଜିଛି ଜଗନ୍ନାଥ ଉଦ୍ୟୋଗ। ବିଶେଷ କରି କୋଭିଡ୍ ସମୟରେ ଅନେକ ଶିଳ୍ପ ସଂସ୍ଥା ବନ୍ଦ ହେବା ପରେ ଏକାଧିକ ମହିଳା ଗୋଷ୍ଠୀଙ୍କୁ କାମ ଯୋଗାଇ ସହଯୋଗର ହାତ ବଢ଼ାଇଥିଲା ଏହି ଉଦ୍ୟୋଗ। 30,000 ଟଙ୍କା ନିବେଶରୁ ଆରମ୍ଭ ହୋଇଥିବା ଏହି ସଂସ୍ଥାର ବାର୍ଷିକ କାରବାର ଏବେ 2 କୋଟିରେ ପହଞ୍ଚିଛି। ଆଗକୁ ଆହୁରି ଅଧିକ ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ସେମାନଙ୍କୁ ରୋଜଗାରକ୍ଷମ କରାଇବାର ଲକ୍ଷ୍ୟ ରଖିଛନ୍ତି ସଂସ୍ଥାର ନିର୍ଦ୍ଦେଶକ ଆଶିଷ ମହାନ୍ତି ଏବଂ ପରିଚାଳନା ନିର୍ଦ୍ଦେଶିକା ସଙ୍ଗୀତା ପରିଡ଼ା।
ସଫଳ ମହିଳା ଉଦ୍ୟୋଗୀ ତଥା ଦ ରୋଜିସ୍ କିଚେନ୍ର ପ୍ରତିଷ୍ଠାତା ସରୋଜା ଚୌଧୁରୀ ନିଜର ନିଆରା ଦୃଷ୍ଟିକୋଣ ଯୋଗୁଁ ସେ ଆଜି ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ଦେଶ ବିଦେଶରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଓଡ଼ିଶାର ପାରମ୍ପରିକ ସୁସ୍ୱାଦୁ ଖାଦ୍ୟକୁ ବ୍ୟବସାୟର ମାଧ୍ୟମ କରି ଗ୍ରାହକଙ୍କୁ ଆକୃଷ୍ଟ କରାଇବାରେ ସରୋଜାଙ୍କ ନିଷ୍ଠା ଏବଂ ଏକାଗ୍ରତା ପ୍ରଶଂସାଯୋଗ୍ୟ। କାକରା, ମଣ୍ଡା, ଛୁଞ୍ଚିପତ୍ର ପିଠା, ବିରି ପୋଡ଼ପିଠା, ଲାଉ ପୋଡ଼ପିଠା, ଆରିସା ଭଳି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରାଇବାରେ ତାଙ୍କର ଅବଦାନ ରହିଛି। କ୍ଷୀର ପୋଡ଼ପିଠା ରୋଜିସ୍ କିଚେନ୍ର ଏକ ସିଗ୍ନେଚର ଡିଶ୍। ଭୁବନେଶ୍ୱର ନାଲକୋ ଛକସ୍ଥିତ ସାମନ୍ତ ବିହାର ଅଞ୍ଚଳରେ ସରୋଜାଙ୍କ କିଚେନ୍, ଯେଉଁଠାରେ ଉଭୟ ପୁରୁଷ ଓ ମହିଳାଙ୍କୁ ମିଶାଇ ମୋଟ 24 ଜଣ କାମ କରୁଛନ୍ତି। 2019ରେ ନିଜ ରୋଷେଇ ଘରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ମାତ୍ର 3 ବର୍ଷ ମଧ୍ୟରେ ବାର୍ଷିକ 1 କୋଟି ଟଙ୍କାର କାରବାର କରିବାରେ ସଫଳ ହୋଇପାରିଛି। ପରୋକ୍ଷରେ ଶତାଧିକ ମହିଳା ଓ ଯୁବବର୍ଗଙ୍କୁ ସେ ସଶକ୍ତ କରିଥିବା ବେଳେ ସରକାରଙ୍କ ସହାୟତାରେ 20ରୁ ଅଧିକ ସାମାଜିକ ଅବହେଳିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇଛନ୍ତି। କରୋନା ମହାମାରୀ କାଳରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଖାଦ୍ୟ ପରସିବାରେ ରୋଜିସ୍ କିଚେନ୍ର ବଳିଷ୍ଠ ଭୂମିକା ରହିଛି। Food Safety and Standard Authority of India ଦ୍ୱାରା ପ୍ରମାଣପତ୍ର ପାଇଥିବା ରୋଜିସ୍ କିଚେନ୍ ରାଜ୍ୟ ତଥା ଜାତୀୟ ସ୍ତରରେ ଏକାଧିକ ପୁରସ୍କାର ଲାଭ କରିଛି।
କୋରାପୁଟ ଜିଲ୍ଲା ଜୟପୁରର ସଫଳ ବ୍ୟବସାୟୀ ସୁଭାଷ ରାଉତ। ଏସ୍ଆର୍ସିଡି ଇନଫ୍ରା ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଏମ୍ଡି ସୁଭାଷ ଜିରୋରୁ ହିରୋ ବନିଥିବା ଜଣେ ବ୍ୟବସାୟୀ। କୋରାପୁଟରେ 2011ରୁ ଏହି ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଆରମ୍ଭ କରି ଜିଲ୍ଲାର ଏକମାତ୍ର ଓରେଡା ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଲ୍ଡର ହେଉଛନ୍ତି ସୁଭାଷ। ଏସ୍ଆର୍ ମଲ୍ ନାଁରେ ଦକ୍ଷିଣ ଓଡ଼ିଶାର ପ୍ରଥମ ସର୍ବବୃହତ୍ ସପିଂ ମଲ୍ ସେ ନିର୍ମାଣ କରିଛନ୍ତି। କୋରାପୁଟର ସବୁଠାରୁ ବଡ଼ ଫୁଡ୍ କୋର୍ଟ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ତାଙ୍କ ସଂସ୍ଥାରେ ପ୍ରତ୍ୟକ୍ଷ ଭାବେ 200ରୁ ଅଧିକ ବ୍ୟକ୍ତି ରୋଜଗାରକ୍ଷମ ହୋଇଥିବା ବେଳେ ପରୋକ୍ଷରେ ପ୍ରାୟ 200 ଜଣଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଜଣେ ଚା ବିକାଳିରୁ ସଫଳ ବ୍ୟବସାୟୀ ବନିଥିବା ସୁଭାଷ କୋରାପୁଟର ସବୁଠାରୁ ବଡ଼ ଟ୍ୟାକ୍ସ ପେୟର ଭାବରେ ମଧ୍ୟ ପରିଚିତ। ବ୍ୟାଙ୍କ ଲୋନ୍ରୁ ଆରମ୍ଭ ହୋଇଥିବା ସୁଭାଷଙ୍କ ବ୍ୟବସାୟର ବାର୍ଷିକ କାରବାର ଏବେ 10ରୁ 12 କୋଟିରେ ପହଞ୍ଚି ସାରିଛି।
ଡ୍ରିମ୍ହିଲ୍ କଫିର ପ୍ରତିଷ୍ଠାତା ସୁଶାନ୍ତ କୁମାର ପଣ୍ଡା କୋରାପୁଟ ଜିଲ୍ଲା ଜୟପୁର ସହରର ଜଣେ ନାଁକରା କଫି ଏକ୍ସପୋର୍ଟର। ବାପାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ସହିତ ନିଜ ଅଭିଜ୍ଞତାକୁ ସମ୍ବଳ କରି କୋରାପୁଟର ପୋଡ଼ାଗଡ଼, ରାଜୁଗୁଡ଼ା, ଚକ୍ରଲିପୁଟ ଆଦି ଅଞ୍ଚଳରେ ଚାଷ କାମ ଆରମ୍ଭ କରିଥିଲେ ସୁଶାନ୍ତ।
ଅନୁର୍ବର ଶୁଖିଲା ଜମିରେ ସପ୍ତଗିରି ପ୍ଲାଣ୍ଟେସନ ନାମରେ 1996ରୁ କଫି ଏବଂ ଗୋଲମରିଚ ଚାଷ ସହିତ ଅନ୍ୟାନ୍ୟ ପାରମ୍ପରିକ ଚାଷ କରିଆସୁଛନ୍ତି ସୁଶାନ୍ତ। କୋରାପୁଟ କଫିର ଚାହିଦାକୁ ଦୃଷ୍ଟିରେ ରଖି ଏହାକୁ ଏକ ବ୍ରାଣ୍ଡରେ ପରିଣତ କରିଛନ୍ତି ଏହି ବ୍ୟବସାୟୀ। ମୋଟ 30 ଏକର ଜମିରେ ଦୈନିକ 15 ଜଣ କର୍ମଚାରୀ ଏଠାରେ କାମ କରନ୍ତି। 100% ଆରବିକା କଫି ଏକ୍ସପୋର୍ଟ କରିଥାନ୍ତି ସୁଶାନ୍ତ। ତାଙ୍କ ବଗିଚାରୁ ଉତ୍ପାଦିତ ହେଉଥିବା କଫିର ସିଂହଭାଗ ୟୁରୋପୀୟ ଦେଶକୁ ରପ୍ତାନୀ ହୋଇଥାଏ। କୋରାପୁଟ କଫିକୁ ନେଇ ବାର୍ଷିକ ହାରାହାରି 25ରୁ 30 ଲକ୍ଷ ଟଙ୍କାର କାରବାର ହେଉଥିବା ବେଳେ 8ରୁ 9 ଲକ୍ଷ ଟଙ୍କା ଲାଭ କରିଥାନ୍ତି ସୁଶାନ୍ତ। ମେସିନ୍ ବ୍ୟବହାର ନ କରି ଆଦିବାସୀଙ୍କ ଦ୍ୱାରା କଫି ତୋଳିବାଠାରୁ ପ୍ରକ୍ରିୟାକରଣ ଏବଂ ପ୍ୟାକେଜିଂ ଆଦି ସମସ୍ତ କାର୍ଯ୍ୟ କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟ କଫିକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସୁଶାନ୍ତଙ୍କର ବଡ଼ ଅବଦାନ ରହିଛି। ଏବେ ଶତାଧିକ ଆଦିବାସୀ ପରିବାରଙ୍କୁ ରୋଜଗାରର ବାଟ ଦେଖାଇ ଆସିଛି ସୁଶାନ୍ତଙ୍କର ଏହି ସଂସ୍ଥା।